ବହୁତ ବର୍ଷ ପୂର୍ବରୁ ସହରରେ ଗୋଟେ ପରିବାର ରହୁଥିଲେ। ପରିବାରରେ ବାପା, ମା, ତାଙ୍କ ଛୋଟ ପୁଅ ଆଉ ଝିଅ ରହୁଥିଲେ। ପୁଅ ନାଁ ଚିକୁ ଆଉ ଝିଅ ନାଁ ମିକୁ ଥିଲା। ସେମାନେ ଦୁଇ ଜଣ ଭାଇ ଭଉଣୀ ହେଲେ ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ବହୁତ ଅନ୍ତର ଥିଲା। କାରଣ ଚିକୁ ବହୁତ କମ୍ କଥା କୁହେ ଆଉ ମିକୁ ବହୁତ ଅଧିକା କଥା କୁହେ। ମିକୁ ଏତେ କଥା କୁହେ ଯେ ଯୋଉଠି ଦରକାର ନଥାଏ ସେଇଠି ବି ସେ କଥା କୁହେ।
ମା, ଆଜି ସ୍କୁଲରେ ଟିଚର ସମସ୍ତଙ୍କୁ କ୍ୱେଶ୍ଚନ୍ ପଚାରିଲେ ଆଉ ମୋତେ କ୍ୱେଶ୍ଚନ୍ ପଚାରିବା ପୂର୍ବରୁ ମୁଁ ଠିକ୍ ଠିକ୍ ଉତ୍ତର ଦେଇଦେଲି। ହେଲେ ବି ଟିଚର କେଜାଣି ମୋତେ 10ରୁ 5 ମାର୍କ କାହିଁ ଦେଲେ?
ତା ମା ତାକୁ ସବୁବେଳେ ବୁଝାଏ କି ଯେତିକି ଆବଶ୍ୟକ ସେତିକି କଥା କହିବା ପାଇଁ।
ମିକୁ, ଆମକୁ ସବୁବେଳେ ଯେତିକି ଆବଶ୍ୟକ ସେତିକି କଥା କହିବା ଦରକାର, ନହେଲେ ଲୋକମାନେ ଆମ କଥା ଶୁଣିବେ ନାହିଁ।
ମା, ମୁଁ ତ ବହୁତ କମ୍ କଥା କୁହେ, କିନ୍ତୁ ମୁଁ ଜାଣିପାରୁନି ଅଧିକା କଥା କେତେବେଳେ କହିଦଉଛି।
କିଛି ଦିନ ପରେ ତା ଅପା ତାଙ୍କ ଘରକୁ ବୁଲିବାକୁ ଆସିଥିଲେ ଆଉ ସିଏ ଚିକୁ ମିକୁ ପାଇଁ ଖେଳନା ବି ଆଣିଥିଲେ। ଦୁଇ ଜଣକୁ ତା ଅପା ତାଙ୍କୁ ଖେଳନା ଦେଇଦେଲେ। ଚିକୁ ଖେଳନା ଦେଖି ଖୁସି ହୋଇ ଚୁପଚାପ ରହିଗଲା, କିନ୍ତୁ ମିକୁ ତା ଅପାକୁ କହିଲା,
କ'ଣ ଅପା, ମୋ ପାଖରେ ତ ଏ ଖେଳନା ଆଗରୁ ଥିଲା, ତୁମେ ପୁଣି ସେ ଖେଳନାକୁ ନେଇ ଆସିଛ। ତୁମେ ମୋତେ ଆଗରୁ ପଚାରିଥିଲେ ମୁଁ କହିଥାନ୍ତି ମୋର କୋଉ ଖେଳନା ଦରକାର।
ହଉ ଠିକ୍ ଅଛି, ମୁଁ ଆରଥର ଆସିଲେ ମୁଁ ତୋ ପାଇଁ ଅଲଗା ଖେଳନା ଆଣିବି।
ଆରଥର କ'ଣ ପାଇଁ? ମୋତେ ଏବେ ବଜାରକୁ ନେଇ ଚାଲ, ମୁଁ ମୋ ମନପସନ୍ଦର ଖେଳନା କିଣି ଆଣିବି।
ହଉ ହଉ, ମୁଁ ଏବେ ଥକି ଯାଇଛି, ଆମେ ପରେ ଯିବା।
ମିକୁର ମା ଆଉ ତା ଅପା ଦୁହେଁ କଥା ହେଉଥିଲେ।
ଏଥର ଖରାଦିନ ଛୁଟିରେ ଆମେ ଭୁବନେଶ୍ୱର ବୁଲିଯିବା।
ଠିକ୍ ସେତିକି ବେଳେ ମିକୁ ଆସି ପହଞ୍ଚିଗଲା ଆଉ ମଝିରେ କଥା କହିବାକୁ ଲାଗିଲା।
ଆମେ ତ ଗତ ବର୍ଷ ଭୁବନେଶ୍ୱର ବୁଲି ଯାଇଥିଲୁ ଆଉ ତା ପୂର୍ବ ବର୍ଷ ରାଉରକେଲା ବି ଯାଇଥିଲୁ। ଅପା, ତୁମେ କେବେ ରାଉରକେଲା ଯାଇଛ?
ହଁ, ମୁଁ ଥରେ ଯାଇଛି।
ଆମେ ତ ପ୍ରତିବର୍ଷ ଯାଉଛୁ, କାରଣ ସେଇଠି ମୋ ଅଜା ଆଈଙ୍କ ଘର। ତୁମେ ଏଥର ରାଉରକେଲା ଯାଅ, ତାପରେ ଭୁବନେଶ୍ୱର ଯିବ।
ଏହା ଶୁଣି ମିକୁର ମା ଆଉ ତା ଅପା ରୋଷେଇ କରିବା ପାଇଁ ରୋଷେଇ ଘରକୁ ଚାଲିଗଲେ। ସେଇଦିନ ରାତିରେ ମିକୁର ବାପା ଆଉ ତା ଅପା କଥା ହେଉଥିଲେ।
ଦେଇ, ଭଲ ହେଲା ତୁମେ ଏଠିକି ଆସିଗଲ। ମୁଁ ମୋର କାମ ବ୍ୟସ୍ତତା ଭିତରେ ତୁମ ପାଖକୁ ଯାଇପାରୁନି।
ମୁଁ ଜାଣିଥିଲି ତୋର ବହୁତ କାମ, ସେଇଥିପାଇଁ ମୁଁ ଚାଲି ଆସିଲି।
ଠିକ୍ ସେ ସମୟରେ ମିକୁ ସେଇଠି ଆସି ପହଞ୍ଚିଗଲା ଆଉ କହିଲା,
ବାପା, ତୁମେ ଜାଣିଛ, ଅପା ଆଜି ମୋ ପାଇଁ ଗିଫ୍ଟ ଆଣିଛନ୍ତି, କିନ୍ତୁ ସେଇଟା ମୋର ପସନ୍ଦ ନୁହେଁ। ସିଏ ମୋ ପାଇଁ ଗୋଟେ ଛୋଟ ଖେଳନାଟିଏ ଆଣିଛନ୍ତି।
ଏମିତି ଏମିତି ମିକୁ ସବୁବେଳେ ସମସ୍ତଙ୍କୁ ଇଆଡ଼ୁ ସିଆଡ଼ୁ କଥା କହି ହଇରାଣ କରେ ଆଉ ତା ଅପା ସହିତ ବି ସବୁଦିନ ଲାଗିଥାଏ। ମିକୁର ଏଇ କଥା ତା ଅପାକୁ ଜମା ବି ଭଲ ଲାଗୁନଥିଲା, କାରଣ ସିଏ ଆବଶ୍ୟକତା ଠାରୁ ବହୁତ ଅଧିକା କଥା କହୁଥିଲା। ଏମିତି କିଛି ଦିନ ଗଲା ପରେ ତା ଅପା ତାଙ୍କ ଘରକୁ ଯିବାକୁ ବାହାରିଲେ ଆଉ ଚିକୁ ମିକୁକୁ ପଚାରିଲେ,
କୁହ ପିଲାମାନେ, ମୁଁ ଆରଥର ଆସିଲେ ତୁମମାନଙ୍କ ପାଇଁ କ'ଣ ଆଣିବି?
ନାଇଁ ଅପା, କିଛି ଆଣିବା ଦରକାର ନାହିଁ। ତୁମେ ଏଇଠିକି ଆସିଲେ ଆମେ ମିଶିକି ବଜାର ଯିବା। ମୋର ଯାହା ଦରକାର ମୁଁ ସେଇଠୁ କିଣି ଆଣିବି।
ଅପା, ମୋ ପାଇଁ ଆସିଲା ବେଳକୁ ଲଡ଼ୁ ଆଣିବ।
ଠିକ୍ ଅଛି ଚିକୁ, ମୁଁ ଆସିଲା ବେଳେ ତୋ ପାଇଁ ଲଡ଼ୁ ଆଣିବି।
ଏହା କହି ଅପା ସେଇଠୁ ଚାଲିଗଲେ।
ମା, ଅପା ମତେ କିଛି ବି କହିଲେ ନାହିଁ, ଖାଲି ଭାଇକୁ କହିଲେ ତା ପାଇଁ ଲଡ଼ୁ ଆଣିବେ ବୋଲି।
ମିକୁ, ସେଇଥିପାଇଁ ମୁଁ ତତେ ସବୁବେଳେ ଏହା ବୁଝାଏ କି କମ୍ ଆଉ ମିଠା କଥା କହିବୁ, କାରଣ ଯେତେ କମ୍ ଆଉ ମିଠା କଥା କହିଲେ ଆମ କଥାର ମହତ୍ଵଟା ରହେ।
ଠିକ୍ ଅଛି ମା, ଆଜିଠୁ ମୁଁ କମ୍ ଆଉ ମିଠା କଥା କହିବି।
ତ ପିଲାମାନେ, ଆମେ ଏଇଥିରୁ ଶିଖିଲେ କମ୍ ଆଉ ମିଠା କଥା କହିଲେ ଆମ କଥାର ମହତ୍ଵଟା ରହେ।